ମା, ନାଁ କୁହନ୍ତୁ।
ମୋ ନାଁ ହେଉଛି କରୁଣାମୟୀ ଦାସ। ମୁଁ କେନ୍ଦ୍ରାପଡ଼ାରୁ ଆସିଛି, କିନ୍ତୁ ମୋ ଘର ବାଲେଶ୍ୱର ସହର। କେନ୍ଦ୍ରାପଡ଼ାରେ ମୋ କର୍ମମୟ ଜୀବନ, ମୁଁ ସେଇଠୁ ଆସିଛି। ଅନୁଭୂତି ତ ବହୁତ କିଛି ଅଛି। ଛୋଟବେଳୁ ଆମ ଘରେ ସବୁ କୁହନ୍ତି, ଆମର ହେଉଛି ମଉଡ଼ମଣି ହେଉଛି ଜଗନ୍ନାଥ। ତାଙ୍କୁ ଯେତେବେଳେ ବିପଦ ଆପଦରେ ଡାକିବୁ ସିଏ ଅଛନ୍ତି। କିନ୍ତୁ ଯେତେବେଳେ ମୁଁ ଅନୁଭବ କଲି, 2024 ମସିହା, ଆମେ ଏଇ ମାର୍ଚ୍ଚ ମାସରେ ଆସିଥାଉ। ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିକି ଜଗନ୍ନାଥଙ୍କ ପାଖରେ ଭିକ୍ଷା ମାଗିଗଲି, ହେ ପ୍ରଭୁ, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଘର ଗୋଟେ ବନେଇବା ପାଇଁ ଯାଉଛି, ଆଉ ମୋତେ ଟିକେ ଆଶୀର୍ବାଦ ଦିଅନ୍ତୁ। ତାପରେ ଏଇ ଖରା ଛୁଟି ଆରମ୍ଭ ହେଇଥାଏ, ଆମେ ଯାଇ ଘର ଆମ ଶୁଭ କାର୍ଯ୍ୟ ଆରମ୍ଭ କଲୁ। ଘରେ ଶୁଭ କାର୍ଯ୍ୟ ହେଇକି ଆମେ ଜଷ୍ଟ ନ୍ୟୁଟ୍ରାଲ ପଡ଼ିବାକୁ ହେଇଥାଏ, ମୋ ସ୍ୱାମୀ ବହୁତ ଅସୁସ୍ଥରେ ପଡ଼ିଲେ। ଅସୁସ୍ଥରେ ଏମିତି ପଡ଼ିଲେ ଯେ ତା ଆଗରୁ ଏମିତି କିଛି ଜୀବନରେ ଆସିନି କି ହସ୍ପିଟାଲକୁ ଆମେ ଯିବା କି ହସ୍ପିଟାଲ ବିଷୟରେ ଜାଣିବା, କେଉଁଠି ଟ୍ରିଟମେଣ୍ଟ ହେବୁ, କ'ଣ ହେବୁ, ସେ ବିଷୟରେ ଆମେ କିଛି ଜାଣିନଥାଉ। ତାପରେ ପାଖରେ ସେମିତି କେହି ନାହାନ୍ତି ଯେ ମୋତେ ସାହାଯ୍ୟ କରିବେ କି କେଉଁଠିକି ନେବେ। ତାପରେ ଠାକୁରଙ୍କୁ ଯାହା ହଉ, ଯେମିତି ହଉ, ଯେମିତି କହନ୍ତି ନା, ଠାକୁର କିଛି ନଥିଲେ ଆପଣଙ୍କୁ ସେଇ ସମୟରେ ଆପଣଙ୍କୁ ଧୈର୍ଯ୍ୟ ଶକ୍ତି ବଢ଼େଇ ଦିଅନ୍ତି, ଆପଣଙ୍କୁ ଚିନ୍ତା କରିବା ଶକ୍ତି ଜାଗ୍ରତ କରିଦିଅନ୍ତି। ସେଇ ସମୟରେ ଆମେ ପୁଣି ଠାକୁରଙ୍କୁ ଡାକିକି ଆମେ ଯେତେବେଳେ ହସ୍ପିଟାଲକୁ ନେଲୁ, ଜଣାପଡ଼ିଲା ଯେ ତାଙ୍କର ପାଣିରେ ମାନେ ପେଟରେ ପାଣି ଜମା ହେଇଛି। ତାପରେ କେଉଁଠିକି ନେବୁ, କେଉଁ ହସ୍ପିଟାଲକୁ ନେବୁ? କାରଣ ଆଜିକାଲି ତ ଗୋଟେ ହସ୍ପିଟାଲଟା ଗୋଟେ ଯେ ରୋଜଗାର ମାଧ୍ୟମ ହେଇଗଲାଣି। ବଡ଼ ବଡ଼ ମାନେ ସେମାନେ ସେଠି ରହିକି ପଇସା ରୋଜଗାର କରିକି ଗରିବ କେତେ ଲୋକକୁ ଗଲେ ଲୁଟୁଛନ୍ତି। କିନ୍ତୁ କେଉଁ ହସ୍ପିଟାଲକୁ ଯିବୁ? ପାଖରେ ଭାଇ ବନ୍ଧୁ କୁଟୁମ୍ବ ଥିଲେ ବି ସେଇ ସମୟରେ ମୋତେ ଏତେ ସହଯୋଗ ମିଳିପାରିଲାନି ଯେ କେଉଁ ଜାଗାକୁ ଯିବୁ। ହୁଏତ ଠାକୁରଙ୍କ କୃପା ଥାଇପାରେ, କ'ଣ ଥାଇପାରେ, ମୋ ସାନ ଭଉଣୀଙ୍କ ଜରିଆରେ ମୁଁ ଆସି କିମ୍ସରେ ଆଡ଼ମିସନ୍ କଲି ମୋ ସ୍ୱାମୀଙ୍କୁ। ସେତେବେଳେ ଠାକୁରଙ୍କର ଯେଉଁ ଥାଏ ଅଣସର ବେଶରେ, ମୁଁ ଠାକୁରଙ୍କୁ କହିଲି, ପ୍ରଭୁ, ଆପଣ ବି ଅସୁସ୍ଥ ଅଛନ୍ତି, ଆଉ ମୋ ସ୍ୱାମୀଙ୍କୁ ନିରୋଗ, ଆପଣ ବି ବାହାରକୁ ବାହାରିବେ, ଭକ୍ତଙ୍କୁ ଦର୍ଶନ ଦେବେ, ଆଉ ମୋ ସ୍ୱାମୀକୁ ବି ଆପଣ ଆଶୀର୍ବାଦ କରନ୍ତୁ, ସିଏ ଯେମିତି ଆମ ସାଙ୍ଗକୁ ସୁସ୍ଥରେ ଫେରି ଆସନ୍ତୁ। ତାଙ୍କୁ ସେତେବେଳେ ଜଣାପଡ଼ିଲା ଯେ ତାଙ୍କର ଲଙ୍ଗସରେ ପଜ୍ ଜମା ହେଇଯାଇଛି। ସେତେବେଳେ ତ ଏଇ ବଡ଼ ବିଷୟରେ ତ ମୋତେ କିଛି ଜ୍ଞାନ ବି ଜ୍ଞାନ ନଥିଲା ଯେ କେମିତି। ମୋତେ ବହୁତ କଷ୍ଟ ହୋଇଛି, ମୋ ସ୍ୱାମୀ ଯଦି କିଛି ହେଇଯାଏ, ତାଙ୍କ ଆଶ୍ରିତ ତଳେ ଆମେ ସମସ୍ତେ କ'ଣ କରିବୁ? ମୋ ଦୁଇଟା ସନ୍ତାନ, ତାଙ୍କୁ ନେଇକି ମୁଁ କୁଆଡ଼େ ଯିବି? ଠାକୁରଙ୍କୁ ଡାକି ଡାକି ଯାଉ ଠାକୁର ତାଙ୍କୁ ଆରୋଗ୍ୟ କଲେ। ତାପରେ ଘର ତ ଅଧା କାର୍ଯ୍ୟ ହେଇଥାଏ, ଛାତ ବି ପଡ଼ିନଥାଏ, ସେ ଅସୁସ୍ଥ ହେଇକି ଥାଆନ୍ତି। ଏଠୁ ମନୋବଳ ଦୃଢ଼ କରିକି ଆମେ ଯାଇ ଛାତ କଲୁ। ଛାତ ପକେଇକି ସେ ମୁଁ ଏକା ମୋ ଘର ମାଧ୍ୟମରେ ଭାଇଙ୍କ ସାହାଯ୍ୟରେ ଛାତ ପକେଇଲୁ। ଘର ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଏଇ ଆସନ୍ତା ମାସକୁ ଆମେ ଭାବୁଛୁ ଘର ସମର ଭେକେସନ୍ ହେଲେ ଆମେ ଘରକୁ ଶୁଭ ଦେବ, ଗୃହ ପ୍ରବେଶ କରିବୁ। ଆଉ ଠାକୁରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ପ୍ରଭୁ ମୋତେ ସେଇଭଳିଆ ଶକ୍ତି ଦିଅନ୍ତୁ ଯେମିତି ମୁଁ ବିପଦ ସମୟରେ ମୋ ପରିବାରକୁ ରକ୍ଷା କରିପାରେ, ଆଉ ସବୁ ଜନସାଧାରଣଙ୍କୁ ସେଇଭଳି ଆଶୀର୍ବାଦ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ଆକ୍ଚୁଆଲି ତ ମୁଁ ଗୋଟେ ଗୃହିଣୀ, ଯେହେତୁ ବ୍ୟସ୍ତ ରୁହେ, କିନ୍ତୁ ସକାଳ କାର୍ଯ୍ୟ ଆରମ୍ଭ ହୁଏ ତାଙ୍କ ଦର୍ଶନରୁ। ତାଙ୍କ ଟିଭିଟା ଖୋଲିଥାଏ, ତାଙ୍କ ତଳୁ ବଡ଼ ବଡ଼ ଚକା ଆଖିକୁ ଦେଖିଦେଇକି ମୁଁ କାର୍ଯ୍ୟ ଆରମ୍ଭ କରେ। ଆଉ ଶୟନ ଯେତେବେଳେ ମାନେ ଶୋଇବା ପାଇଁ ବି ଯାଏ, ତାଙ୍କୁ ଦର୍ଶନ କରିକି ହିଁ ଶୋଇବା ପାଇଁ ଯାଏ। ହୁଏତ ମୁଁ କିଛି ସମୟ ପାଏନି ଯେ ତାଙ୍କୁ ଦେଖିକି ଦେଖିବା ପାଇଁ, କିନ୍ତୁ ଟିଭିଟା ଚାଲିଥାଏ, ଛୁଆମାନଙ୍କୁ ବି ଦେଖାଏ, ଦେଖନ୍ତୁ ହେ ମହାପ୍ରଭୁ କେମିତି ଆମକୁ ଦେଖୁଛନ୍ତି ଆଉ ଆଶୀର୍ବାଦ ଦେଉଛନ୍ତି କି କେହି ଥାଉ ନଥାଉ ମୁଁ ତୁମ ସାଙ୍ଗରେ ସବୁବେଳେ ଅଛି।
ମହାପ୍ରଭୁଙ୍କର ଦର୍ଶନ ପାଇଁ ଯାଉଛନ୍ତି?
ନା, ମୁଁ ଦର୍ଶନ କରି ଆସିଗଲିଣି। ଆମେ 3ଟାରୁ ଆସିକି ମୁଁ ମାନେ ଲାଇନ୍ରେ ଥିଲୁ, କିନ୍ତୁ ମୁଁ ହୁଏତ କିଛି ଦୁର୍ଭାଗ୍ୟ କି ତାଙ୍କର କ'ଣ ଥିବ, ସାର୍ ଚାଲିଗଲେ, ମଙ୍ଗଳ ଆଳତୀ ଦର୍ଶନ କଲେ, କିନ୍ତୁ ମୁଁ ଗୋଟେ ଜଣଙ୍କ ପାଖରେ ରହିଗଲି ଅଟକିକି। କିନ୍ତୁ ଦର୍ଶନ କଲି, କିନ୍ତୁ ଆଳତୀ ତ ଆଉ ଦେଖିପାରିଲିନି। ଜୟ ଜଗନ୍ନାଥ। ହେ ପ୍ରଭୁ, ସମସ୍ତଙ୍କୁ ସେମିତି କୃପା ବର୍ଷା କରିଥାନ୍ତୁ। ଆଉ ଏତିକି ଧନ୍ୟବାଦ ଦେବି, ଜୟ ଜଗନ୍ନାଥ ଟିଭିକୁ ବି ଧନ୍ୟବାଦ ଦେବି ଯେ ତାଙ୍କ ଜରିଆରେ ଆମମାନଙ୍କୁ ଭକ୍ତମାନଙ୍କୁ ଦର୍ଶନ କରିଦେଉଛନ୍ତି, ଆଉ ସବୁବେଳେ ଆମ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛୁ, ଆମ ସଂସ୍କୃତି କଳା ବିଷୟରେ ସବୁକିଛି ଜାଣିପାରୁଛୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।